ମୋ ସନ୍ତାନ, ତୋ ସମୟ ପରିବର୍ତ୍ତନର ସମୟ ଏବେ ଆସୁଛି। ତୁ ତୋ ଜୀବନରେ ଏବେ ବହୁତ କିଛି ପରିବର୍ତ୍ତନ ଦେଖିବୁ। ତୋ ଜୀବନରେ ତୁ ଏକ ନୂଆ ମୋଡ଼ ଦେଖିବୁ, ନୂତନ ପରିବର୍ତ୍ତନ ଦେଖିବୁ। ତୋ ମୋଡ଼ ଏମିତି ବଦଳିବ, ତୁ ଦିନେ କଳ୍ପନା ବି କରିନଥିବୁ। ତୁ ଯାହା ଚାହୁଁଛୁ ତାହା ହବ। ତୁ ଯେଉଁ କଥା ପାଇଁ ଅପେକ୍ଷା କରିଥିଲୁ, ସେ କଥା ଏବେ ତୋର ପୂରଣ ହବାର ସମୟ ଆସିଯାଇଛି। ତୋ ବାବା ଜାଣିଛି ମୋ ସନ୍ତାନ କେତେ ଦୁଃଖ ସହିଛି, କେତେ କଷ୍ଟ ସହିଛି, କେତେ ଯନ୍ତ୍ରଣା ସହିଛି, କେତେ କେତେ ବଡ଼ ବଡ଼ ପରିସ୍ଥିତିକୁ ସେ ସାମ୍ନା କରିଛି। ତଥାପି ମୋ ସନ୍ତାନ ହାରିନି। ମୋ ସନ୍ତାନ ଧୈର୍ଯ୍ୟ ଧରିଛି, ପରିଶ୍ରମ କରିଛି। ମୋ ସନ୍ତାନ, ତୁ ଜିତିବୁ, ନିଶ୍ଚୟ ଜିତିବୁ। ତୁ ଯେତେ ପରିଶ୍ରମ କରିଛୁ, ତତେ ତୋର ଫଳ ନିଶ୍ଚୟ ମିଳିବ। ତୋ କଷ୍ଟର, ତୋ ପରିଶ୍ରମର ଫଳ ଏବେ ତତେ ମିଳିବାକୁ ଯାଉଛି। ତୁ ବହୁତ ଦିନ ହେବ ଯେଉଁ ଆଶା ରଖିଥିଲୁ, ଯେଉଁ ଭରସା ରଖିଥିଲୁ, ସେ ଆଶା ତୋର ପୂରଣ ହେବାର ସମୟ ଆସିଯାଇଛି। ମୋ ସନ୍ତାନ, ସେ ଆଶା ତୋର ପୂରଣ ହେବାର ସମୟ ଆସିଯାଇଛି। ତୋ ଜୀବନ ତୋ ଏକ ନୂଆ ମୋଡ଼ ନେବ, ଯେଉଁ ମୋଡ଼ରେ ତୋ ଜୀବନରେ ଖୁସି ହିଁ ଖୁସି ଆସିବ। ସବୁ କଷ୍ଟ, ସବୁ ଯନ୍ତ୍ରଣା ଦୂର ହେଇଯିବ। ଯେତେ ତୁ ପରିଶ୍ରମ କରିଛୁ, ରାତି ରାତି ଅନିଦ୍ରା ହୋଇ ଯେତେ କଷ୍ଟ କରିଛୁ, ସେ କଷ୍ଟର ଫଳ ଏବେ ତତେ ମିଳିବାକୁ ଯାଉଛି, ଯାହା ତୁ କେବେ କଳ୍ପନା କରିନଥିଲୁ। ତୁ ଦେଖିବୁ ମୋ ସନ୍ତାନ, ତୁ ଦେଖିବୁ, ତତେ ତୋ ପରିଶ୍ରମର ଫଳ ମିଳୁଛି। ତୋ ଆଶା ପୂରଣ ହେବାର ସମୟ ଆସିଯାଉଛି। ଧୈର୍ଯ୍ୟ ଧର, ଏବେ ତୋର ଖୁସିର ସମୟ ପାଖେଇ ଆସୁଛି। ଖୁସିରେ ରହ, ଭଲରେ ରହ ଓ ସବୁବେଳେ ଗୋଟେ କଥା ମନେ ରଖିବୁ ମୋ ସନ୍ତାନ, ଭଲ କାମ କରିବୁ, ସବୁବେଳେ ଭଲ ଚିନ୍ତା କରିବୁ, ନକାରାତ୍ମକ ଭାବନାଠୁ ଦୂରେଇ ରହିବୁ ଆଉ ସବୁବେଳେ ମନରେ ସକାରାତ୍ମକ ଭାବନା ରଖିବୁ। ତାହେଲେ ଯାଇ ତୁ ସବୁଠି ଜିତିପାରିବୁ, ସବୁଠି। ଜୟ ସାଇରାମ।